ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ ଜ୍ୟୋତି କିଚେନ୍କୁ। ଆଜି ମୁଁ ଭେଣ୍ଡି ଚିଙ୍ଗୁଡ଼ି ମାଛର ରେସିପି ନେଇକି ଆସିଛି। ଭେଣ୍ଡି ଚିଙ୍ଗୁଡ଼ି ମାଛ ଖଟା ଦେଇକି ଗଲେ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ବହୁତ ପସନ୍ଦ। ଭେଣ୍ଡି ଚିଙ୍ଗୁଡ଼ି ମାଛ ଖଟା ଦେଇକି ମୁଁ କିପରି ପ୍ରସ୍ତୁତ କରୁଛି, ମୋ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଭେଣ୍ଡି ଚିଙ୍ଗୁଡ଼ି ମାଛ ବନାଇବା ପାଇଁ ଏଠି ମୁଁ ଚିଙ୍ଗୁଡ଼ିକି ପ୍ରଥମେ ଲୁଣ ହଳଦୀ ଦେଇକି ଅଳ୍ପ କିଛି ତେଲ ପକାଇକି ଭାଜି ନେଇଛି। 4-5 ମିନିଟ୍ ଭାଜିଲା ପରେ ମୋର ଚିଙ୍ଗୁଡ଼ି ଭଜାଟି ପ୍ରସ୍ତୁତ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ମୁଁ ଆକୁ କାଢ଼ି ନେଉଛି। ସେଇ ପ୍ୟାନ୍ରେ ଆଉ କିଛି ତେଲ ଦେଇକି ମୁଁ ଭେଣ୍ଡିକି ଦେଇଦେଉଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେଉଛି। ଏବେ ଲୁଣ ଦେଲା ପରେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି ଆକୁ 2-3 ମିନିଟ୍ ପାଇଁ ଫ୍ରାଏ କରିନେବି। ହଳଦୀ ଦେଇନି, ହଳଦୀ ଦେଲେ ପୋଡ଼ିଯିବ, ସେଥିପାଇଁ ମୁଁ ଖାଲି ଲୁଣ ଦେଇକି ଭାଜି ନେଇଛି। 3 ମିନିଟ୍ ପରେ ମୋର ଭେଣ୍ଡିଟି ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଆକୁ କାଢ଼ି ନେଉଛି। ମୁଁ ଏଠି ସବୁ ଭେଣ୍ଡିକୁ କାଢ଼ି ନେଇଛି। ଏବେ ମୁଁ ସେଇ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇଦେଉଛି। ତେଲ ଗରମ ହେବା ଭିତରେ ମୁଁ ମସଲା ପ୍ରସ୍ତୁତ କରିନେବି। ମସଲା ପାଇଁ ମୁଁ ଏଠି ଗୋଟେ ମିକ୍ସଚର୍ ଜାର୍ ନେଇଛି। ସେଥିରେ ମୁଁ କିଛି ରସୁଣ ଦେଇଦେଉଛି। ଏଠି ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଏଠି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଜିରା ଦେଇଦେଉଛି। ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ସେଇ ପ୍ୟାନ୍ରେ ସବୁ ମସଲାକୁ ଦେଇଦେଉଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ହାଫ୍ ଚାମଚ ଲୁଣ ଦେଇଦେଉଛି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି। ସବୁ ଦେଲା ପରେ ମୁଁ ଆକୁ ଏବେ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁ ମିଶାଇ ନେଇଛି। ଏବେ ମୁଁ ଆକୁ 1-2 ମିନିଟ୍ ପାଇଁ ଏମିତି ଛାଡ଼ିଦେବି। 1-2 ମିନିଟ୍ ପରେ ମୁଁ ଆକୁ ଆଉ ଟିକେ ଚଲେଇ ନେବି। ଦେଖନ୍ତୁ, ମୋର ଟମାଟୋ ଦେଇନି, ସେଥିପାଇଁ ମସଲା ଲାଗିଯାଉଛି। ଏବେ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ପାଣି ଦେଇକି ମୁଁ ଆକୁ ଆଉ 2-3 ମିନିଟ୍ ପାଇଁ ଏମିତି ଫ୍ରାଏ କରିନେବି। ଦେଖନ୍ତୁ, ଏଠି ମୋର 3 ମିନିଟ୍ ହେଇଗଲାଣି। 3 ମିନିଟ୍ ପରେ ମୋର ମସଲାଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ ଆଉ ଟିକେ ଚଲେଇ ନେବି। ଚଲେଇଲା ପରେ ମୁଁ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ଦେଇଦେଉଛି। ଚିଙ୍ଗୁଡ଼ି ଦେଲା ପରେ ମୁଁ ଆକୁ 1-2 ମିନିଟ୍ ପାଇଁ ଏମିତି ଚିଙ୍ଗୁଡ଼ିକୁ କଷି ନେବି। ମୋର ଏଠି ଚିଙ୍ଗୁଡ଼ିଟି ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ମୁଁ ଆକୁ ଆଉ ଟିକେ ଏମିତି ଚଲେଇ ନେଉଛି, ନହେଲେ ଲାଗିଯିବ। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଭେଣ୍ଡିକି ଦେଇଦେଉଛି। ଭେଣ୍ଡିକି ଦେଲା ପରେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ଭେଣ୍ଡି ଚିଙ୍ଗୁଡ଼ିକି ଏକା ସାଙ୍ଗରେ ପକାଇକି କଷିବେ ନା, ଚିଙ୍ଗୁଡ଼ିକି ଆଗେ ପକାଇକି 2-3 ମିନିଟ୍ ପାଇଁ କଷି ନେବେ। ଚିଙ୍ଗୁଡ଼ି ସବୁ ମସଲା ପିଇଯିବ। ତାପରେ ଭେଣ୍ଡିକୁ ପକାଇକି କଷି ନେବେ। କଷିଲା ପରେ ପାଣି ଦେଇଦେବେ। ଦେଖନ୍ତୁ, ଏଠି ମୋର ସବୁ ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ଏଥିରେ ତେନ୍ତୁଳି ରସ ଦେଇଦେବି। ମୁଁ 5 ମିନିଟ୍ ଆଗରୁ ତେନ୍ତୁଳିକୁ ପାଣିରେ ଭଲ ଭାବରେ ଭିଜେଇ ନେଇଥିଲି। ଦେଖନ୍ତୁ, ଏଠି ମୁଁ ତେନ୍ତୁଳିକୁ ଭଲ ଭାବରେ ଚକୁଡ଼ି ନେଇଛି। ଏବେ ସେ ରସକୁ ମୁଁ ଏଥିରେ ଦେଇଦେଉଛି। ଏବେ ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେଉଛି। ପାଣି ଦେଲା ପରେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେବି। ମୋର ଏଠି ପାଣି ଟିକେ କମ୍ ଜଣାପଡ଼ୁଛି, ସେଥିପାଇଁ ମୁଁ ଆଉ ହାଫ୍ କପ୍ ପାଣି ନେଇଯାଉଛି। ପୁରାପୁରି ମୁଁ ଏଠି ଗୋଟେ ବାଉଲ୍ ପାଣି ନେଇଛି। ଦେଖନ୍ତୁ, ଗୋଟେ ବାଉଲ୍ ପାଣି ଦେଲା ପରେ ମୋର ଏତିକି ଝୋଳ ଅଛି। ଯେହେତୁ ଆମେ ଭେଣ୍ଡି ଚୁଚୁଡ଼ା ବନାଉଛନ୍ତି, ସେଥିପାଇଁ ଆମର ଅଧିକ ପାଣି ଆବଶ୍ୟକ ନାହିଁ। ଏବେ ମୁଁ ଆକୁ ସବୁ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକି 2-3 ମିନିଟ୍ ପାଇଁ ୟାକୁ ଫୁଟିବାକୁ ଛାଡ଼ିଦେବି। 2-3 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଆମର ଗ୍ରେଭି କମ୍ ହେଇଗଲାଣି, ଚୁଚୁଡ଼ାଟି ପ୍ରସ୍ତୁତ ହେଇଗଲାଣି। ୟାଠାରୁ ଅଧିକ ପାଣି ରହିଲେ ଭଲ ଲାଗିବନି କି ୟାଠାରୁ କମ୍ ରହିଲେ ଭଲ ଲାଗିବନି। ଏଇ ମାପରେ ରଖିଲେ ଚୁଚୁଡ଼ାଟି ଭଲ ଲାଗିଥାଏ। ଏବେ ମୁଁ ଗ୍ୟାସ୍ଟିକୁ ଅଫ୍ କରି ନେଉଛି। ଦେଖନ୍ତୁ, ଗ୍ୟାସ୍ ଅଫ୍ କଲା ପରେ ମୁଁ ଆକୁ 1-2 ମିନିଟ୍ ପାଇଁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବି। ତାପରେ ଗରମା ଗରମ ମୁଁ ସର୍ଭ କରିନେବି। ଆକୁ ଆପଣ ଗରମ ଭାତ କି ପଖାଳ ଭାତ ଯାହା ସହିତ ଖାଇଲେ ଭଲ ଲାଗିବ। ଆପଣମାନେ ତ ବହୁତ ପ୍ରକାର ବନାଉଥିବେ, ଏମିତି ମୋ ଷ୍ଟାଇଲରେ ଥରେ ବନାନ୍ତୁ, ଦେଖିବେ ପୁରା ଗାଁ ଟେଷ୍ଟ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନେଇଛନ୍ତି, ମୋତେ ଢେର ସାରା ଭଲ ପାଇବା ଦେଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, thank you so much. ଆପଣମାନେ ସବୁବେଳେ ମୋତେ ଏମିତି ସପୋର୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ଜୟ ଜଗନ୍ନାଥ।